ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଜାଣିବା ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ଏକ ଖୁସି ଖବର। ବିଶେଷ କରି ଯେଉଁ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ତାଙ୍କର ଦରମା ବୃଦ୍ଧି ଏବଂ ତାଙ୍କର ଯେଉଁ ଦାବି ଥିଲା ସବୁ ପୂରଣ ହେବା ପାଇଁ ଆଜି ରାଜ୍ୟସଭାରେ ଏକ ସ୍ୱତନ୍ତ୍ର ବୈଠକ ବସିଥିଲା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଲାଷ୍ଟ ଯାକେ ରୁହନ୍ତୁ ଏବଂ ଆପଣଙ୍କର କେତେ ଟଙ୍କା ଦରମା ମଧ୍ୟ ବଢ଼ିବ କି ନାହିଁ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଲାଷ୍ଟ ଯାକେ ରୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କାହିଁକି ନା ଯେଉଁ ସରକାରଙ୍କର ଯେସବୁ ସୁବିଧା ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆସନ୍ତୁ ଜାଣିବା ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ସୁବିଧା ଏବଂ 10ଟି ଆପଣଙ୍କ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 10ଟି ପ୍ରସ୍ତାବ ଉପରେ ଆଲୋଚନା ହେଇଥିଲା। ତ ସେ ବିଷୟରେ ମଧ୍ୟ ଆପଣଙ୍କୁ 10ଟି ଯେଉଁ ପ୍ରସ୍ତାବ ଉପରେ ସେସବୁ ଆଲୋଚନା କ'ଣ କ'ଣ ହେଇଛି ସବୁ ଆପଣମାନଙ୍କୁ କହିବି, ଆପଣମାନେ ଲାଷ୍ଟ ଯାକେ ରୁହନ୍ତୁ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ ଜାଣିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯେଉଁ ଅନୁଷ୍ଠିତ ହେବାକୁ ଥିବା ଯେଉଁ ବୈଠକରେ 10ରୁ ଅଧିକ ପ୍ରସ୍ତାବ ଆଲୋଚନା ହେଇଥିଲା। ତ ସେଇ 10ରୁ ଅଧିକ ପ୍ରସ୍ତାବ ବିଷୟରେ ଆସନ୍ତୁ ଆଲୋଚନା କରିବା। ବିଶେଷ କରି ଆପଣମାନଙ୍କର ଯେଉଁ ଭତ୍ତା ପାଉଛନ୍ତି ଯେଉଁମାନେ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇବା ପାଇଁ ମଧ୍ୟ ଆଲୋଚନା ହେଇଥିଲା, ମୋହର ବାଜିଥିଲା। ଏବଂ ସେହିପରି ଯେଉଁ ଆପଣଙ୍କର ମହିଳା କଲ୍ୟାଣ ବିଭାଗ ଏବଂ କୃଷି, ସମବାୟ, ଜଳସେଚନ ଏବଂ ଯେଉଁ ଆପଣଙ୍କର ସାମାଜିକ ସୁରକ୍ଷା ଭିନ୍ନକ୍ଷମମାନଙ୍କ ପାଇଁ ଏସବୁ ପାଇଁ ଆମ ଆଜି କ୍ୟାବିନେଟ୍ରେ ରାଜ୍ୟ ଯେଉଁ ଆମ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଏହିସବୁ ଆଲୋଚନା ହେଇଥିଲା ଏବଂ ଏଥିରେ ମୋହର ବାଜିବାର ମଧ୍ୟ ସମ୍ଭାବନା ଅଛି। ଏବଂ ବିଶେଷ କରି ଯେଉଁ ଆମର ଯେଉଁ ଅଛନ୍ତି ଯେଉଁ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ବିଶେଷ କରି ସେମାନଙ୍କର ଦରମା ବୃଦ୍ଧିର ଅଗଷ୍ଟ 15 ସୁଦ୍ଧା ସେମାନଙ୍କର ଦରମା ବୃଦ୍ଧି ବଢ଼ିବାର ସମ୍ଭାବନା ମଧ୍ୟ ଅଛି ଏବଂ ତାଙ୍କର ଦରମା ନିଶ୍ଚୟ ବଢ଼ିବ ଏବଂ ତାଙ୍କର ଯେଉଁ ଦାବି ସବୁ ଥିଲା ସେ ତା ପାଇଁ ମଧ୍ୟ ସରକାର ଆଲୋଚନା କରିଛନ୍ତି ଏବଂ ସେ ତା ବିଷୟରେ ମଧ୍ୟ ତାଙ୍କର ବୈଠକରେ ପ୍ରସ୍ତାବ ପଡ଼ିଥିଲା, ତାଙ୍କର ମଧ୍ୟ ଦରମା ବଢ଼ିବ ଏବଂ ତାଙ୍କର ଯେଉଁ ଦାବି ଅଛି ସବୁ ଦାବି ପୂରଣ ହେବ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ।